ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆଜ୍ ଇ ଭିଡ଼ିଓରେ। ତ ଆପଣମାନେ ଦେଖିଥିବେ ଯେ ଆମର ଥମ୍ବନେଲ୍ରେ ଆମେ ଲେଖବାର୍କେ ଚେଷ୍ଟା କରିଛୁଁ, ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରିଛୁଁ ଯେ ଫେର୍ ଥରେ ଆଏବା ଲଗଡାଉନ୍, ଫେର୍ ଥରେ କୋରୋନା ଭାଇରସ ସବୁଆଡ଼େ ଚାପି ଯିବାର ସମ୍ଭାବନା ରହିছে। ଆମେ କେନ୍ ଆଧାରରେ ଏଇ କଥାଟା କହୁଛୁଁ ଆପଣମାନେ ଜାନିଥିବେ। ଯଦି ନି ଜାନି ସେଇ କଥାଟା ଆମେ କହିବାର୍କେ ଆଜି ଚେଷ୍ଟା କର୍ମୁ ଯେ କୋରୋନା ଭାଇରସ ଯେତେବେଲେ ଆସିଥିଲା, ଲଗଡାଉନ୍ ଚାଲିଥିଲା, ଯେତେବେଲେ କ୍ୱାରେଣ୍ଟାଇନ୍ରେ ରହୁଥିଲେ କିଛି ଲୋକ, ବାହାରର ଲୋକ ଯେତେବେଲେ ଇନକେ ଆସୁଥିଲେ, ଇନର ଲୋକ ବାହାରକେ ଯାଉଥିଲେ, ସେତେବେଲେ ସୁବିଧା କାଣା ଥିଲା, ଅସୁବିଧା କାଣା ଥିଲା, ସେଟା ଆପଣମାନେ ଜାନିଛନ୍। କେଡ଼େ ଅସୁବିଧା ଆମେ ଭୋଗ କରିଛୁଁ, କେ ପ୍ରକାର ରହିଛୁଁ ଆମେ, ସେଟା ଆପଣମାନେ ଜାନିଛନ୍। ସେଟା ଆପଣମାନଙ୍କୁ କହିବାର କିଛି ମାନେ ନାଇଁନ। ହେଲେ ଆଜି ଫେର୍ ଥରେ ଆମର କିଛି ଲୋକେ ଓଡ଼ିଶା ବାହାରେ କିଛି ଲୋକଙ୍କର ଦେହ ଭିତରକେ ଭାଇରସଟା ଢୁକି ସାରିଲାନ। ଆମେ ଶୁଣବାର୍କେ ପାଉଛୁଁ, ନ୍ୟୁଜ୍ ମାନକେ ଦେଖବାର୍କେ ପାଉଛୁଁ, କିଛି ଲୋକଙ୍କର ଭିତରକେ ଆଜି ଢୁକି ସାରିଲାନ। ହେଲେ ଆଜି ପାର ଗୋଟେ ନୂଆ ଅପଡେଟ୍ ଆମେ ଯେନ୍ଟା ଦେଖବାର୍କେ ପାଇଛୁଁ, ଯେନ୍ଟା ଶୁଣବାର୍କେ ପାଇଛୁଁ, ସେଟା ହଉଛି ଆମର ଓଡ଼ିଶାକେ ବି କୋରୋନା ଭାଇରସ ଫେର୍ ଥରେ ଆସି ସାରିଲାନ। ତ ସେ କୋରୋନା ଭାଇରସର କଥା ଆମେ ଯେତେବେଲେ ଭାବି ଦେସୁଁ, 3 ବରଷ ପରେ, 3-4 ବରଷ ଆଗରୁ ଯେନ୍ ସବୁ ଘଟଣା ହେଇଥିଲା, କେନ୍ ପ୍ରକାର ଘର ଭିତରେ ରହୁଥିଲା, କେନ୍ ପ୍ରକାର ବଜାରକେ ଗଲେ ଆମେ ମୁହଁ ବାନ୍ଧିକିରି ଯାଉଥିଲା, ସେ ଟୋଟାଲ ଜିନିଷକେ ସୋର କରିଦେଲେ ଆଉ ସେ ସୁବିଧାକେ ସେ ଅସୁବିଧାକେ ଯଦି ଆମେ ସୋର କରିଦେମା ତ ନି ଆସୁ ମହାପୁରୁଷ ସେ ଜିନିଷ ଭାବୁଥିଲା। କିନ୍ତୁ ଆଜ୍ ସଭେ ଯାକର ଭାବୁଥିଲା ସେ ଜିନିଷ ନି ଆସୁ, ଘାଏ ଯାଇଛେ ସେ ଜିନିଷଟା ନି ଆସୁ, କିନ୍ତୁ ଆଜ୍ ଫେର୍ ଥରେ ଫିରି ଆସିଛେ ଆମର ଓଡ଼ିଶାରେ। ଫେର୍ ଜଣଙ୍କର ଆକ୍ରମଣ ହେଇସାରିଲେନ କୋରୋନା ଭାଇରସରେ। ସମାନ ସିମ୍ପଟମ୍, ସମାନ ସେନ୍ତେ ହିଁ ସର୍ଦ୍ଦି ହଉଛେ, ସେନ୍ତେ ହିଁ ଖାଁସି ହଉଛେ, ସମାନ ସେତେବେଲେ ଯେନ୍ତେ ହଉଥିଲା, ଯାହାକି କୋରୋନା ଭାଇରସ ହଉଥିଲା, ଯେନ୍ତେ ସବୁ ହଉଥିଲା, ସେନ୍ତେ ଆଜି ବି ସେନ୍ତେ ସମାନ ସିମ୍ପଟମ୍ ଦେଖାଉଛେ, ସମାନ ଜିନିଷ ହଉଛେ ବୋଲିକିରି ଆଜି ଶୁଣବାର୍କେ ମିଲୁଛେ, ଦେଖବାର୍କେ ମିଲୁଛେ ଗଣମାଧ୍ୟମ ମାନକେ। ତ କାଣା କର୍ମା ଆପଣମାନେ ଚିନ୍ତା କରୁନ୍, କାଣା କର୍ମା ଆମେ? ସେ ସମୟକେ ସୋର କରୁନ୍। ତ ସେ ସମୟତେ ଆମର ଖାଇବାରଟା ବି ମୁସ୍କିଲ ହେଇଯାଉଥିଲା, ରହିବାରଟା ବି ମୁସ୍କିଲ ହେଇଯାଉଥିଲା, କଥା କହିବାରଟା ବି ମୁସ୍କିଲ ହେଉଥିଲା। ଘରୁ ଆମେ ଭଟାକେ ବାହାରିଲେ ଆମକେ ଗୋଟେ କେନ୍ତେ ଗୋଟେ ଡର ଲାଗୁଥିଲା। ଆଜ ସେ ଡର ଫେର୍ ଫିରି ଆସିଛେ ବୋଲିକିରି ଯେତେବେଲେ ଆମେ ନ୍ୟୁଜ୍ ମାନକେ ଜାଣବାର୍କେ ପାଉଛୁଁ, ଛାତି ଘାଏ ଧକ୍ କରୁଛେ। ସୋର କରି ଦେଖୁନ୍ ସେ ସମୟକେ, କେତେ ମୁସ୍କିଲରେ ସେ ସମୟଟା କଟିଥିଲା। ହେଲେ ଆଜ୍ ଫେର୍ ଶୁଣବାର୍କେ ମିଲୁଛି ଯେ ସେ ସମୟ ଫେର୍ ଥରେ ଫିରି ଆଇବା, ସେ ଲଗଡାଉନ୍ ଫେର୍ ଥରେ ଫିରି ଆଇବା, ସେ ଘରେ ଫେର୍ ଥରେ ହେନ୍ତେ ରହେମା ଯେନ୍ତେ ଲକଡାଉନରେ ଘରେ ଘରେ ଥିଲା। ଘରୁ ଘରୁ କିଏ କାହାର ଘରୁ ବାହାରିବାର ଲାଗି ସବକେ ମନା ଥିଲା, ଗାଇଡ଼ଲାଇନ୍ ଥିଲା ଆମର ସରକାରର। ଠିକ୍ ସେନ୍ତେ ଗାଇଡ଼ଲାଇନ୍ ଫେର୍ ଥରେ କରି ଦିଆହେବା ବୋଲିକିରି ଆଜି ଯେତେବେଲେ ଚର୍ଚ୍ଚା ହେଉଛି ଲୋକଙ୍କର ଭିତରେ, ଗଣମାଧ୍ୟମ ମାନକେ ଚର୍ଚ୍ଚା ହେଉଛି, ଚ୍ୟାନେଲ୍ ମାନକେ ଚର୍ଚ୍ଚା ହେଉଛି ସେ ଜିନିଷଟା ବେଲେ କେନ୍ତେ ଗୁଟେ ଲାଗୁଛି ଆପଣମାନେ ଚିନ୍ତା କରନ୍ତୁ, କେନ୍ତେ ଗୁଟେ ଲାଗୁଛି। ଆମେ କେତେ ମୁସ୍କିଲ ଥି ଫେର୍ ପଡ଼ମା। ସେତେବେଲେ କେତେ ମୁସ୍କିଲ ଥି ପଡ଼ିଥିଲା, ଲଗଡାଉନ୍ ଯେତେବେଲେ ଚାଲିଥିଲା ସେତେବେଲେ କେତେ ମୁସ୍କିଲ ଥି ପଡ଼ିଥିଲା। ତ ଏଥିପ୍ରତି କିଏ ଦାୟୀ? ଆମେ ହିଁ ଦାୟୀ। ଆଉ ଆମେ ମାନେ ବାହାର ଦୁନିଆକେ ଯାଉଛୁଁ, ବାହାର ଲୋକଙ୍କର ସାଙ୍ଗେ ମିଳାମିଶା କରୁଛୁଁ। ତ ଯିଏ ଫିରିଛେ, ଯାହା ଦେହେ କୋରୋନା ଭାଇରସ ଫେର୍ ଚିହ୍ନଟ ହେଇଛି ଯିଏ ଆମର ଓଡ଼ିଶାର, ତାଙ୍କୁ କୁହାଯାଉଛି ସେ ଦିଲ୍ଲୀ ଯାଇଥିଲେ କୁହାଯାଉଛି। ସେଥିରେ ଆପଣମାନେ ସେହି ନ୍ୟୁଜ୍ ବି ଦେଖିପାରିବେ ଆପଣମାନେ, ମୁଇଁ ଯୋଡ଼ି ଦେବାର୍କେ ଚେଷ୍ଟା କରମି ଯେ ସେଥିରେ କୁହାଯାଉଛି ଯେ ସେ ଦିଲ୍ଲୀ ଯାଇଥିଲେ, ବୃଦ୍ଧ ଜଣେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀନୁ ଇନକେ ଯେତେବେଲେ ଫିରିଛନ୍, ତ ଇନକେ ଫିରିଲା ମାଧ୍ୟମକେ ତାଙ୍କର ସେମିତି ସିମ୍ପଟମ୍ ଦେଖେଇଛି ଆଉ ସେତେବେଲେ ତାହାକୁ ଚେକ୍ କରବାର୍କେ ଚେଷ୍ଟା କରିଛନ୍, ଟେଷ୍ଟ କରବାର୍କେ ଚେଷ୍ଟା କରିଛନ୍, କୋରୋନା ଭାଇରସ ବାହାରିଛି ଆଉ ସେଇମାନଙ୍କୁ ସେହି ବ୍ୟକ୍ତିକେ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ତାର ମତଲବ ଆପଣମାନେ କାଣା ବୁଝିପାରିଲେ? ତ ଆମେ ବାହାର ଦୁନିଆକେ ଯାଉଛୁଁ, ବାହାର ଗାଁକେ ଯାଉଛୁଁ, ବାହାର ସହରକେ ଯେତେବେଲେ ଯାଉଛୁଁ, ସେନୁଟା ଜିନିଷଟା ଆସୁଥିଲା। ସେତେବେଲେ ବି ସେନୁ ଜିନିଷ ଆସୁଥିଲା। ଆମର ବାହାର ଦେଶମାନଙ୍କୁ ପହଲା ଷ୍ଟାର୍ଟ ହେଲା କୋରୋନା ଭାଇରସଟା, ଇହାଦେ ବି ବାହାର ଦୁନିଆମାନଙ୍କୁ, ବାହାର ଦେଶମାନଙ୍କୁ ଷ୍ଟାର୍ଟ ହେଲାନ ଆରୁ ଇନକର ଜଣେକେ ପଳେଇ ଆଇଲାନ। ଠିକ୍ ସେନ୍ତା ସେତେବେଲେ ବି ଜଣେ ଦୁଇ ଜଣକେ ବାହାରିଲା, ତାରପରେ ସବୁଆଡ଼େ ବ୍ୟାପି ଯାଇଥିଲା। ତ ସେନ୍ତେ ଜଣେ ଜଣେକେ ବାହାରି ସାରିଲାନ ବେଲେ ଇଟା ବି ନି ବ୍ୟାପିବା, ନି ଆଇବା, ସବୁଆଡ଼େ ନି ଫେଲି ଯିବା ବୋଲିକିରି କାଣା ମାନେ ଅଛି? ଆପଣମାନେ ଚିନ୍ତା କରୁନ୍।
ତ ଆମକେ ସେତେବେଲେ ଯେନ୍ତା ସଜାଗ ହେଇଯାଇଥିଲା, ଆମେ ସବେ ଲୋକଙ୍କୁ ନୁ କେନ୍ତା ଦୂର ମେଣ୍ଟେନ୍ କରୁଥିଲା, ଦୂରରେ ରହିବାର ଲାଗି କେନ୍ତେ ତାର ମାନେ ହାତ ମିଲାବାର ଜାଗା ଥି ଜୁହାର କରୁଥିଲା, ସେ ସବୁ ଜିନିଷକେ ଆମକେ ଫେର୍ ଥରେ ଆଜ ଫେର୍ ଥରେ ଦୁହରାବାକେ ପଡ଼ବା। ଯଦି ଆମେ ଭଲ ରହିବାର୍କେ ଚାହୁଁଛୁ, ଫେର୍ ଥରେ ଆମକେ ଦୁହରାବାର୍କେ ପଡ଼ବା। ସେ କୋରୋନା ଭାଇରସ ବେଲେ ଯେନ୍ତା ଆମେ ଚଲୁଥିଲା, ସେ ଜିନିଷକେ ଫେର୍ ଥରେ ଦୁହରାବାକେ ଆମକେ ପଡ଼ବା। ଦେଖୁନ୍ ତ କେଡ଼େ ସାଂଘାତିକ କଥା, କେତେ ଦୁଃଖର କଥା, ଫେର୍ ଆମର ନିକେ ଫେରି ଯାଉଛେ, ମୁସ୍କିଲ ଲାଗିଯାଏସି। ଆପଣମାନେ ଯଦି ସୋର କରବେ, ସୋର କରୁନ୍ ସେ ଟାଇମ୍କେ, ଖାଇବାର ଖାଉଥିଲେ ବି ଆମକେ ନି ଖେଲା ବାଗିର ଲାଗୁଥିଲା, ଆମେ ଶୁଥିଲେ ବି ନି ଶୁଇଲା ବାଗିର ଲାଗୁଥିଲା ଆମକେ, ଆମେ କେନ୍ସିନ୍ କି ବାହାରି ନି ପାରୁଥାଇ। ତ ସେ ସମୟ ଆଜ ଫେର୍ ଆସିଯିବାର ବାଗିର ଲାଗଲାନ। ବାହାର ଦୁନିଆ, ବାହାର ଦେଶ ମାନକେ କିଛି ଲୋକଙ୍କୁ ଚାଲିଛେ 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 ବୋଲିକିରି ଆମେ ଶୁଣୁଥିନା ନ୍ୟୁଜ୍ ମାନକେ, କିନ୍ତୁ ଆଜି ନ୍ୟୁଜ୍ରେ ଆମେ ଶୁଣବାର୍କେ ପାଉଛୁଁ ଯେ ଆମର ଓଡ଼ିଶାକେ ଫେର୍ ଜଣେକର ଦିହାକେ ସେ କୋରୋନା ଭାଇରସ ଆସି ସାରିଲାନ, ଆଉ ସେଟା ଲିଷ୍ଟ ଆସି ସାରିଲାନ ଯେ ଓଡ଼ିଶା ନିକେ ଫେର୍ ଆସି ସାରିଲାନ କୋରୋନା ଭାଇରସ, ବ୍ୟାକ୍ କରି ସାରିଲାନ। 3 ବରଷ ପରେ ଆଜ ଫେର୍ ଆସି ସାରିଲା। ତ ଫେର୍ ସେନ୍ତା ଲଗଡାଉନ୍ କରବାର୍କେ ବାଧ୍ୟ ହେବେ ଆମର ସରକାର। କାଏଁଥିର୍ ଲାଗି ଆମେ ନି ମାନବାର୍ କଥା, ଆମେ ଯାହିଁ ତାହିଁ ଯାଉଛୁଁ, ଯେନ୍ତା ତେନ୍ତା ରହୁଛୁଁ ବୋଲିକିରି ଜିନିଷଟା ଫେର୍ ପଲେଇ ଆଉଛେ। ତ ଏଇଟା ଥିଲା ଛୁଆଟେ ଅପଡେଟ୍ ଯେନ୍ଟା ଆମେ ଦେଖିଲୁ, ସେଇ ଜିନିଷଟା ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁନୁ। ଫେର୍ ଫିରି ଆଇବା ଲଗଡାଉନ୍, ଫିରି ଆଇଲାନ କୋରୋନା।
ସ୍ଥାନମାନଙ୍କୁ ନ ଯିବା ଏବଂ ଯେଉଁମାନେ ବି ଯାଉଛନ୍ତି ସେମାନେ ମାସ୍କ ପରିଧାନ କରିବା, ଏହା ସହିତ ଯଦି କହିବା ଦୂରତା ରକ୍ଷା କରିବା। ଯେଉଁ ସବୁ କୋଭିଡ ଗାଇଡ଼ଲାଇନ୍ ଥିଲା ପୂର୍ବରୁ, ଯାହାକୁ ଆମେ 5 ବର୍ଷ ତଳେ ପାଳନ କରିଥିଲେ, ସମାନ ଢଙ୍ଗରେ ପୁଣି ଥରେ ସେ ଗାଇଡ଼ଲାଇନ୍କୁ ପାଳନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ତିଆରି କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଭୁବନେଶ୍ୱରରେ ନୂଆ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ପ୍ରଥମେ ତାଙ୍କର ଚିକିତ୍ସା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ଗାଇଡ଼ଲାଇନ୍ ଅନୁସାରେ କିଭଳି ଲୋକମାନଙ୍କୁ ସଚେତନ କରାଯିବ ତାହା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ଚିହ୍ନଟ ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଛନ୍ତି, ଏବେ କ୍ୱାରେଣ୍ଟାଇନ୍ ଅଛନ୍ତି। କରୋନା ସଂକ୍ରମିତ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି କରୋନା ଆକ୍ରାନ୍ତ। ପୂର୍ବରୁ ଆପଣ ଜାଣନ୍ତି ମୁମ୍ବାଇରେ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ପୁଣି ଭୁବନେଶ୍ୱରକୁ ଫେରିଛି କରୋନା, ପୁଣି ଡରାଇଲାଣି କରୋନା। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟେ ବଢୁଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ ଫେରିଛି କରୋନା। ଭୁବନେଶ୍ୱରରେ ଜଣେ ବୟସ୍କ କରୋନାରେ ସଂକ୍ରମିତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀର ବୋଲି ଜଣାପଡ଼ିଛି। ଆପଣ ଜାଣନ୍ତି ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରୁ 300ରୁ ଅଧିକ ମାମଲା ମଧ୍ୟ ଚିହ୍ନଟ ହେଲାଣି। ତ ଯୋଉ ନୂଆ ଭ୍ୟାରିଆଣ୍ଟ କୁହାଯାଉଛି ଓମିକ୍ରନର JN.1 ହେଉଛି ଓମିକ୍ରନର ଏକ ଉପ ପ୍ରଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ଏକ୍ସପର୍ଟମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।